ଭୁବନେଶ୍ୱର ଡିଜିପି ସମ୍ମିଳନୀ ଆୟୋଜନ ଓ ଏଥିରେ ଯୋଗଦେବାକୁ ମୋଦିଙ୍କ ଓଡ଼ିଶା ଗସ୍ତ। ଏଥିରୁ ରାଜନୈତିକ ଫାଇଦା ନେବାକୁ ବିଜେପିର ଉଦ୍ୟମ ପରେ ବର୍ଷିଛନ୍ତି ବିରୋଧୀ। ମୋଦିଙ୍କ ଫୋକସରେ ଓଡ଼ିଶା ଅଛି ବୋଲି ବିଜେପି ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲା। ଏହା ଉପରେ ପ୍ରଶ୍ନ ଉଠାଇ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ପଚାରିଛନ୍ତି, ଯଦି କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥାନ୍ତେ ତାହେଲେ କୋଇଲା ରୟାଲିଟି କାହିଁକି ସଂଶୋଧନ କରୁନାହାନ୍ତି? କୋଇଲା ରୟାଲିଟି ସଂଶୋଧନ ହେଲେ ଓଡ଼ିଶା ଅଧିକ ରାଜସ୍ୱ ପାଇବ। 5 ମାସ ହେଲା ବିଜେପି ସରକାର କିଛି କାମ କରିନାହାନ୍ତି, କେବଳ ରଙ୍ଗ ବଦଳାଇଛନ୍ତି। 22ଟି ଯୋଜନାର ନାଁ ବଦଳାଇଛନ୍ତି। କେବଳ ରଙ୍ଗ କି ନାଁ ପରିବର୍ତ୍ତନ କଲେ କିଛି ହେବନି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରନ୍ତୁ। ସେ ମନେ ପକାଇ ଦେଇଛନ୍ତି, ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିବା କହି ନିଜେ ସଂସଦରେ ବିଜେଡି ସରକାରକୁ ପ୍ରଶଂସା କରିଥିଲେ। ଏବେ ସେ ନିଜ ମତ ବଦଳାଉଛନ୍ତି। ଓଡ଼ିଶାବାସୀ ଏହାର ବିଚାର କରିବେ। ବିଜେଡି ପୁଣି କ୍ଷମତାକୁ ଫେରିବା ନିଧାର୍ଯ୍ୟ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ମୋଦି ଯଦି ପ୍ରକୃତରେ ଓଡ଼ିଶାକୁ ଭଲ ପାଆନ୍ତି ତେବେ ଓଡ଼ିଶାକୁ ଆନ୍ଧ୍ର, ବିହାର ପରି ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ। ଓଡ଼ିଶାବାସୀ ତାଙ୍କୁ ବିଶ୍ୱାସ କରି ଭୋଟ ଦେଇଛନ୍ତି, କିନ୍ତୁ ବିଜେପିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଅଣଦେଖା କରୁଛି। ପୋଲାଭରମରେ ମାଲକାନଗିରି ବୁଡ଼ିଲାଣି, ମହାନଦୀରେ ପାଣି ନାହିଁ, ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ହେଲା, ସେ ବିଷୟରେ କିଛି କହିଲେନି ମୋଦି। ଓଡ଼ିଶାବାସୀ 20 ବିଜେପି ସାଂସଦଙ୍କୁ ଜିତାଇଲେ, ହେଲେ ମୋଦି ଓଡ଼ିଶାବାସୀଙ୍କୁ କ'ଣ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କାଡାମ।
5 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁଦିନଠାରୁ ଶାସନଭାର ଗ୍ରହଣ କଲେଣି, କିଛି ତ ବଦଳୁନାହିଁ, କିନ୍ତୁ ରଙ୍ଗ ସବୁ ସେ ବଦଳେଇ ଦେଉଛନ୍ତି। ଯଦି ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥାନ୍ତେ ତାହେଲେ କୋଇଲା ରୟାଲ୍ଟିରୁ ଓଡ଼ିଶା ଭଲ ରାଜସ୍ୱ ଆଦାୟ କରୁଥିଲା ଏବଂ ପ୍ରତି 3 ବର୍ଷରେ ଥରେ ଆଗରୁ କୋଇଲା ରୟାଲ୍ଟିର ରିଭିଜନ୍ ହେଉଥିଲା। ଏବଂ ପୂର୍ବତନ ନବୀନ ପଟ୍ଟନାୟକଙ୍କ ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ, ବିଧାନସଭାରେ ବାରମ୍ବାର ଦାବି ସତ୍ତ୍ୱେ, ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ବାରମ୍ବାର ଅନୁରୋଧ ସତ୍ତ୍ୱେ, ଦାବି ସତ୍ତ୍ୱେ କୋଇଲା ରୟାଲ୍ଟିର ରିଭିଜନ୍ ଆଜି ପର୍ଯ୍ୟନ୍ତ ଅନେକ ବର୍ଷ ହେଲା ହେଲା ନାହିଁ। ଓଡ଼ିଶାର କ୍ଷତି ହେଲା ନା ନାହିଁ?
ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ରହଣି ଭିତରେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଦି ସ୍ୱତନ୍ତ୍ର ଆମ ଓଡ଼ିଶା ଲୋକ ତାଙ୍କୁ ବିଶ୍ୱାସରେ ଭୋଟ ଦେଇଥିଲେ, ତେଣୁ ଓଡ଼ିଶାଙ୍କ ଲୋକଙ୍କର ଭଲ ପାଇବା ପାଇଁ 20ଟା MP ମଧ୍ୟ ଦେଇଛନ୍ତି। ତେଣୁ ଓଡ଼ିଶା ଲୋକଙ୍କର ପାଇଁ ପ୍ରଧାନମନ୍ତ୍ରୀ ପ୍ୟାକେଜ, ସ୍ୱତନ୍ତ୍ର ଯେଉଁ ପ୍ୟାକେଜ ଦେବେ, ତାହେଲେ ଆମେ ଭାବିବୁ ଯେ ଓଡ଼ିଶାରେ ଲୋକଙ୍କ ପ୍ରତି ଦରଦ ଅଛି ଆଉ ସହାନୁଭୂତି ଅଛି ବୋଲି।
ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ବି ମୋଦିଙ୍କ ଗସ୍ତକୁ ନେଇ ବର୍ଷିଛନ୍ତି। ତାଙ୍କର ଅଭିଯୋଗ ହେଲା, ଓଡ଼ିଶାବାସୀଙ୍କୁ ବୋଧହୁଏ ବୋକା ଭାବୁଛି ବିଜେପି। ଡିଜିପି ସମ୍ମିଳନୀ ଦେଶର ବିଭିନ୍ନ ରାଜ୍ୟରେ ହୁଏ, ଏଥର ଓଡ଼ିଶାରେ ହେଉଛି। ପର୍ଯ୍ୟଟନ ବିକାଶ ନେଇ ଯାହା ଘୋଷଣା କରିଛନ୍ତି ତାହା କେବଳ ସ୍ୱପ୍ନ। ଏହା ପଛରେ ଆଦାନୀ ଷଡ଼ଯନ୍ତ୍ର ରହିଛି। ଓଡ଼ିଶାରୁ ଅଧିକ ଲୁଟ୍ ହୋଇପାରିବ ବୋଲି ବିଜେପିର ଡବଲ ଇଞ୍ଜିନ୍ ସରକାର ଆକଳନ କରିଛି। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିପାରିନାହାନ୍ତି। ସୁଭଦ୍ରା ଭତ୍ତା ପରି ସବୁ କ୍ଷେତ୍ରରେ ପ୍ରତିଶ୍ରୁତି ପରିଣତ ହୋଇଛି ପ୍ରତାରଣାରେ। ଆମ୍ବ ଟାକୁଆ ଖାଇ ଲୋକେ ମଲେ, କିନ୍ତୁ ବିଜେପି ମନ୍ତ୍ରୀମାନେ ଯେପରି ବୟାନ ଦେଲେ ତାହା ସମସ୍ତଙ୍କୁ ବ୍ୟଥିତ କରିଛି। 5 ମାସ ଭିତରେ ବିଜେପି ସରକାର ଯେତେ ବଦନାମ ହୋଇଛି, 50 ବର୍ଷ ରାଜନୀତିରେ ତାହା ଦେଖାଯାଇନଥିଲା। 5 ମାସ ଭିତରେ ଓଡ଼ିଶାବାସୀଙ୍କ ମନରେ ଯେତିକି ଅସନ୍ତୋଷ ହୋଇଛି ତାହାକୁ ପ୍ରଶମିତ କରିବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ଡିଜିପି ସମ୍ମିଳନୀ ବାହାନାରେ ଏଠାକାର ବିଜେପି ନେତାଙ୍କୁ ଚେତାଇବାକୁ ଆସିଥିବା କହିଛନ୍ତି ଜୟଦେବ। ବିଜେଡି ଓ କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ସେ ଦିନରେ ସ୍ୱପ୍ନ ଆମକୁ ସମସ୍ତଙ୍କୁ ଦେଖାଉଛନ୍ତି, ଯାହାର ବାସ୍ତବତା କିଛି ନାହିଁ। କିନ୍ତୁ ୟା ପଛରେ ଗୋଟିଏ କଥା ରହିଛି, ଗୋଟିଏ ଷଡ଼ଯନ୍ତ୍ର ରହିଛି। ସିଏ ହେଉଛି ଯେଉଁ ଆଦାନୀ ଯେଉଁଭଳି ଭାବରେ ପୁରାପୁରି ଭାବରେ ଆଖି ପକାଇଛନ୍ତି ଭାରତବର୍ଷକୁ ଲୁଟିବାର ସବୁଠାରୁ ବଡ଼ ଭିତ୍ତିଭୂମି ହେଉଛି ଓଡ଼ିଶା ରାଜ୍ୟ। ଲୁଟ୍ କରାଯାଇପାରିବ ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏବଂ ଓଡ଼ିଶା ରାଜ୍ୟର ଲୁହାପଥର, ଓଡ଼ିଶା ରାଜ୍ୟର ମାଙ୍ଗାନିଜ, ଓଡ଼ିଶା ରାଜ୍ୟର ବକ୍ସାଇଟ୍ ନେଇକି ଚାଲିଯିବେ ଆଦାନୀଙ୍କ ନାଁରେ। କିଛି ଦିନ ପରେ ଭାବୁଛି ଓଡ଼ିଶା ରାଜ୍ୟ ଚାଲିବ।
ମୋଦି ଚାହୁଁଥିଲେ ଯେ ବିଜେପି ଦଳ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉ। ଆମେ ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛୁ। ସୁନ୍ଦର ଭଗବାନଙ୍କ ରଙ୍ଗ, ଜୟ ଶ୍ରୀରାମ, ସେ ରଙ୍ଗ ଗେରୁଆ ରଙ୍ଗ ଯିଏକି ଆମର ଭାରତର ସଂସ୍କୃତିକୁ ବୁଝାଉଛି, ଇତିହାସକୁ ବୁଝାଉଛି, ସେଇ ରଙ୍ଗରେ ରଙ୍ଗିତ କରୁଛୁ ଆମେ।
ନିର୍ବାଚନରେ 5 ମାସ ତଳେ ଘୋଷଣା କରିଥିଲେ, ଗ୍ୟାରେଣ୍ଟି କହିଥିଲେ, ସେଗୁଡ଼ାକ ରାଜ୍ୟ ସରକାର ତାକୁ ପୂରଣ କରିବାକୁ ପଡ଼ିବ। ଆଉ ସେଇଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଗ୍ୟାରେଣ୍ଟି ଗୁଡ଼ାକ। ସେଇ ଦିଗରେ ଆଉ ତା ଆଗକୁ କ'ଣ ଆଉ ଘୋଷଣା କରିବେ?
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ବାକ୍ଯୁଦ୍ଧ। ଓଡ଼ିଶା ସ୍ୱାର୍ଥକୁ କିଏ ଅଧିକ ଫୋକସ୍ କରୁଛି ତାହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ ଦାବି କରିଛି ସ୍ୱତନ୍ତ୍ର ପ୍ୟାକେଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।